ଆଜି ମକର ସଂକ୍ରାନ୍ତି। ମକର ସଂକ୍ରାନ୍ତି ଉପଲକ୍ଷେ ଆପଣମାନଙ୍କୁ ମୋ ତରଫରୁ ଅଶେଷ ଅଶେଷ ଶୁଭକାମନା ଆଉ ଅଭିନନ୍ଦନ। ମୋ ଶାଶୁ ମା ବିଦେଶରେ ଥିଲେ, ସେ ଏବେ ଘରକୁ ଆସିଛନ୍ତି। ସେଥିପାଇଁ ନୂଆ ହାଣ୍ଡି ଆଉ ହାତୀ ଘୋଡ଼ା ସବୁକୁ ଭଲସେ ଝୋଟିରେ ଚିତ୍ର ବିଚିତ୍ର କରୁଛନ୍ତି। ଦେଖନ୍ତୁ ସେ କିଭଳି ଭାବରେ କରୁଛନ୍ତି। ମୋତେ ଏଗୁଡ଼ା କିଛି ଆସେ ନାହିଁ, ଯେହେତୁ ମୋର ଏଇଟା ପ୍ରଥମ ନୁହଁ, ତଥାପି କିଛି ଦିନ ହେଲାଣି, କିନ୍ତୁ ମୋତେ ଏଗୁଡ଼ା ଜଣା ନାହିଁ। ଯେହେତୁ ସେ ନିଜେ ନିଜେ କରୁଛନ୍ତି, ସେ ଯାହା ବି ହଉ ମୋତେ ଟିକେ ମୁକ୍ତି ମିଳିଗଲା। ଯେତେବେଳେ ମୁଁ କରିବି ସେତେବେଳେ ଦେଖାଯିବ। ଆଉ ମୋ ଯାଆ ମାନେ ଏଠି ମିଳିମିଶିକି, ମୋ ଯାଆ ଝିଆରୀ ସେମାନେ ଖଇ ଖୁଣ୍ଟୁଛନ୍ତି। ଆଉ ସେପଟେ ଆମ ବାପା ଖାଇବାରେ ବ୍ୟସ୍ତ ଅଛନ୍ତି। ଆଉ ସେପଟେ ମୋ ଦେଢ଼ଶୁର ଆଉ ଯାଆ ଉଖୁଡ଼ା ବନେଇବାରେ ବ୍ୟସ୍ତ ଅଛନ୍ତି। ଆଉ ପତିଦେବ ସେପଟେ ବସିକି ତାଙ୍କ କାମରେ ସେ ବ୍ୟସ୍ତ ଅଛନ୍ତି। ଆଉ ଟୁଇଁ ଦେଖୁଛନ୍ତି ସେ କ'ଣ କରୁଛି। ଆଉ ବାକି ଦେଖନ୍ତୁ, ଠାକୁରାଣୀଙ୍କ ପାଖରେ ସବୁ ଲୋକମାନେ, ଖାସ କରି ସ୍ତ୍ରୀ ଲୋକମାନେ, ସେମାନେ ଯାଇକି ସେ ଯେଉଁ ହାଣ୍ଡି ଗୁଡ଼ାକ ଚିତ୍ର ବିଚିତ୍ର କରିଥିଲେ, ସେମାନଙ୍କୁ ସେଗୁଡ଼ାକ ନେଇ ଫଳ ଭୋଗ ଯାହା ବି ଠାକୁରଙ୍କ ପାଖରେ ଲାଗେ, ଆମ ଗାଁରେ ଠାକୁରାଣୀଙ୍କ ସାମ୍ନାରେ ସେଠି ସବୁ ଜିନିଷ ରଖିଦେଇଛନ୍ତି। ଆମର ଏଠି ପୂଜା କରିବା ପାଇଁ ଆସିଛନ୍ତି ଦେଉରିଆଣୀ, ସେ ପୂଜା କରନ୍ତି। ଆଉ ଦେଖନ୍ତୁ, ହାଣ୍ଡି ଗୁଡ଼ାକ ସଜାଡ଼ିକି ରଖିଦେଇଛନ୍ତି। ସବୁ ସ୍ତ୍ରୀ ଲୋକମାନେ ମାଆଙ୍କ ନାମ ଧରି ଆରାମସେ ବସିଛନ୍ତି ଆଉ ମାଆଙ୍କ ନାମ ମନେ ମନେ ତାଙ୍କର ଜପ କରୁଛନ୍ତି, ସେ ଯାହା ବି କରନ୍ତୁ ନା କାହିଁକି। ହେଲା, ଆମ ଗାଁରେ, ଆମ କାଉପୁର ଯେଉଁ ଆମ ଗାଁରେ, ମୋ ଶ୍ୱଶୁର ଘର ଗାଁରେ, ସେଠି ଏପରି ଭାବରେ ମକର ସଂକ୍ରାନ୍ତି ପାଳନ କରନ୍ତି। ଆଉ ଏଇ ଯେଉଁ ମକର ସଂକ୍ରାନ୍ତିରେ ବିଦେଶରୁ ବହୁତ ଲୋକମାନେ ଘରକୁ ଆସିଥାନ୍ତି ମକର ସଂକ୍ରାନ୍ତି ଉପଲକ୍ଷେ। ମକର ସଂକ୍ରାନ୍ତିରେ କେତେ ଜାଗାରେ, ମାନେ ବହୁତ ଗୁଡ଼ିଏ ଜାଗାରେ କେଉଁଠି ମେଳା ବସିଥାଏ, କେଉଁଠି ଦେବାଦେବୀଙ୍କ ପୂଜା କରାଯାଇଥାଏ, ବହୁତ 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 କିଛି ହେଇଥାଏ। ଆଉ ଆମର ତ ଦେଖୁଛନ୍ତି, ଏହିପରି ଭାବରେ ସବୁ ପୂଜା କରାଚାଲିଛି। ଆପଣମାନେ ଆପଣମାନଙ୍କ ପରିବାର ସହ ମକର ସଂକ୍ରାନ୍ତିକୁ ଫୁଲ୍ ଏନ୍ଜୟ କରନ୍ତୁ। ଆଉ ଆମେ କେମିତି ପାଳନ କରୁଛୁ, ଆପଣଙ୍କ ସହିତ ମୋତେ ଲାଗିଲା ସେୟାର କରିବା ପାଇଁ, ମୁଁ ସେୟାର କରୁଛି। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ନିହାତି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଖରାପ ଲାଗିଥାଏ, ତେବେ ମୁଁ ଆଉ କ'ଣ କହିବି? ବହୁତ ଲୋକ ବି ତ କହୁଛନ୍ତି, ୟାଙ୍କର କିଛି କାମ ନାହିଁ, ସେଥିପାଇଁ ଏମିତି ଭିଡ଼ିଓ ପକାଉଛନ୍ତି। ଆରେ, ଜଣେ ସ୍ତ୍ରୀ ଲୋକ ଘରର ସବୁ କାମ ସାରିକି, ଛୋଟ ଛୁଆଙ୍କର ଦାୟିତ୍ୱ ନେଇକି, ଯେହେତୁ ଆପଣମାନେ ଜାଣିଛନ୍ତି ଟୁଇଁ ସେ ଗୋଟେ ଝିଅ, ଛୋଟ ଛୁଆ, ତା'ର ଦାୟିତ୍ୱ ନେଇ ସାରିଲା ପରେ ତାପରେ ଯାଇକି ଭିଡ଼ିଓ ସୁଟ୍ କରିବା, ତାପରେ ପୁଣି ଏଡ଼ିଟିଂ କରିବା, କେତେ ସମୟ ଯାଉଛି। ତା ଭିତରେ ଲୋକମାନଙ୍କର କାମ ହେଉଛି ତା ଗୋଡ଼ ଟାଣିବା, ସେ ଟାଣିବେ, ଏଥିରେ ଆମର କିଛି ଯାଏ ଆସେ ନାହିଁ। ଯିଏ ଯାହା କହୁଛି ଆମର ଢୋ, ଠିକ୍ ଅଛି। ଆଉ ସେ ଯାହା ବି ହେଉନା କାହିଁକି। ଆଉ ଦେଖନ୍ତୁ, ଏଇ ଆମର ପୂଜାରେ ଆମ ଯେଉଁ ଆସିଛନ୍ତି, ପୂଜାରେ ବ୍ୟସ୍ତ ଅଛନ୍ତି। ଆପଣମାନେ ଦେଖନ୍ତୁ ସେ କେମିତି ଭାବରେ ପୂଜା କରୁଛନ୍ତି। ଏଇ ଭିଡ଼ିଓଟି ମୁଁ ସୁଟ୍ କରିନାହିଁ, ମୋ ଝିଅ ଟୁଇଁ ସେ ସୁଟ୍ କରିଛି, ଆପଣ ଦେଖନ୍ତୁ। ଆଉ ରାତି ବେଳେ ସେଠି ଆମର ମାଗଣ କରାଯାଏ, ଯିଏକି ଚାନ୍ଦା ଆକାରରେ ଖାଇବା ପିଇବା ପାଇଁ ସବୁ ଗାଁ ଲୋକମାନେ ଚାନ୍ଦା ଆଦାୟ କରିକି ଆମର ଖାଇବା ପିଇବା ବ୍ୟବସ୍ଥା କରିଛନ୍ତି। ଆଉ ରୋଷେଇଆ ବି ଆସିଛନ୍ତି, ରୋଷେଇଆ କରୁଛନ୍ତି। ଗୋଟେ ସାଇଡ଼୍ ପୁରୁଷମାନେ ସେମାନେ ବସିକି ଖାଉଛନ୍ତି। ଆଉ ସବୁଠୁ ଭଲ ଲାଗେ ଯେ ଆମ ଗାଁରେ ସମସ୍ତେ ଗୋଟେ ଭଲ ବାର ପଡ଼ିଲେ ଗାଁ ସାରା ଲୋକ ଏକଜୁଟ ହେଇ ରୋଷେଇବାସ କରିକି ଗାଁଟାକୁ ପୁରା ମାନେ ଖାଇବା ପିଇବା କରିକି ଗୋଟେ ଖୁସି ଆଉ ମଉଜ ମନାନ୍ତି।
ଦେଖନ୍ତୁ ଆମର ବ୍ଲଗ। ତମର ବ୍ଲଗ ହଉଛି।
ଦେଖନ୍ତୁ କିପରି ଭାବରେ ଏଠି ରୋଷେଇ ଚାଲିଛି ଆଉ ଲୋକମାନେ ବି ଅଛନ୍ତି, ବହୁତ ଲୋକ।
ଭିଡ଼ିଓ କଲ୍।
ରୋଷେଇ ଚାଲିଛି। ତା ସହିତ ମୋ ଶ୍ୱଶୁର ବି ଯୋଗ ଦେଇଛନ୍ତି। କିନ୍ତୁ ଲୋକମାନେ ଖାଉଛନ୍ତି, କିନ୍ତୁ ଚୁଲିରୁ ହଣ୍ଡା ଓହ୍ଲା ଯାଇନି, ମାନେ ରୋଷେଇ ବି ଏଯାଏଁ ଚାଲିଛି। ଏଇ ଭିଡ଼ିଓଟି ମୁଁ ତ ଯାଇକି ଲୋକମାନଙ୍କ ମଝିରେ ସୁଟ୍ କରିପାରିବିନି, ସେ ଟୁଇଁ ଯାଇକି ସୁଟ୍ କରିଛି। ଆଉ ସେ ଯାହା ବି ସୁଟ୍ କରିଛି, ଆପଣମାନେ ଦେଖିପାରୁଛନ୍ତି। ଆଉ ବା କ'ଣ କହିବି? ଯଦି ଭିଡ଼ିଓଟି ଆମର ଭଲ ଲାଗିଥାଏ, ନିହାତି ଗୋଟେ ଲାଇକ୍ କରିବେ। ଆପଣମାନଙ୍କ ଗାଁରେ କେମିତି ମକର ସଂକ୍ରାନ୍ତି ପାଳନ କରାଯାଏ, ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଆପଣମାନଙ୍କର ଜୀବନ ସୁଖମୟ ହେଉ, ଏତିକି ମୋର ଭଗବାନଙ୍କ ପାଖରେ ପ୍ରାର୍ଥନା। ଠିକ୍ ଅଛି, ଏଇଟା ଥିଲା ଆମର ମକର ସଂକ୍ରାନ୍ତିରେ ଆମ ଗାଁ ତରଫରୁ ସ୍ପେଶାଲିଟି।
ନିଅ।
ରଖୁଛି, ଜୟ ଜଗନ୍ନାଥ।